ପିଲାମାନେ, ଆଜି ଆମେ ଭୂଗୋଳର ପ୍ରଥମ ପାଠ ସମ୍ବଳ, ପ୍ରଥମ ପାଠର 50 ବିଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 50ଟା ବିଟି କ୍ୱେଶ୍ଚିନ୍, ସମ୍ବଳ ତାହାର ବିକାଶର 50ଟା ଏମସିକ୍ୟୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ବୋର୍ଡ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ ହେଉଛି ଲୁହା, ଆଲୁମିନିୟମ, ତମ୍ବା, କୋଇଲା।
କୋଇଲା।
କୋଉଟା ହବ? କୋଇଲା। 2 ନମ୍ବର ଦେଖ, ଉପକୂଳ ଠାରୁ ସମୁଦ୍ର ଆଡକୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? କେତେ? 21, 22, 23, 24।
22।
22। 3 ନମ୍ବର ଦେଖ, କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? ଏ ହେଉଛି ପେଟ୍ରୋଲିୟମ, ଅଭ୍ର, ତମ୍ବା, କୋଇଲା।
ତମ୍ବା।
କୋଉଟା ହବ? ତମ୍ବା ହବ। 4 ନମ୍ବର ଦେଖ, ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ସମ୍ବଳଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ବାୟୁ, ଭୂମି, ଜଙ୍ଗଲ, ଜଳ।
ଜଙ୍ଗଲ।
କଣ ହବ? ଜଙ୍ଗଲ। 5 ନମ୍ବର ଦେଖ, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଅଟେ? ଏ ହେଉଛି ଅନୁଷ୍ଠାନ, ବି ହେଉଛି ମନୁଷ୍ୟ, ସି ହେଉଛି ପ୍ରକୃତି, ଡି ହେଉଛି ଏଟା ଉଦ୍ୟୋଗ ହେବା ଅଥବା ପ୍ରାଦୌଗିକ ସେ ଦେଇଛି। କୋଉଟା ହବ?
ମନୁଷ୍ୟ।
ମନୁଷ୍ୟ। 6 ନମ୍ବର ଦେଖ, ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଆନ୍ତର୍ଜାତୀୟ, ଜାତୀୟ, ଗୋଷ୍ଠୀଗତ, ସ୍ଥାନୀୟ।
ଜାତୀୟ।
ଜାତୀୟ ସ୍ତର ରେଳପଥ ସମସ୍ତ ପାଇଁ ଜାତୀୟ। ଗୋଷ୍ଠୀଗତ କାହିଁ କିଏ ଏକ୍ଜାମ୍ପଲ ଦେଲ?
ମଶାଣି।
ମଶାଣି, ଆଉ?
ପ୍ରମୋଦ ଉଦ୍ୟାନ।
ହଁ, ଉଦ୍ୟାନ, ଆଉ?
କେତେକ ପୋଖରୀ ଥାଉଛି ବଂଶର।
ଆଉ ସ୍ଥାନୀୟ?
ମନ୍ଦିର।
ମନ୍ଦିର, କୂଅ, ଆମର ପଣ୍ଡା କୂଅ, ରୋଡ। ହଁ, ନୂଆ ଆମର ଯେ ନୂଆ ରୋଡ ହେଇନି, ପଥର ନୂଆ ରୋଡ ଏଇରେ। ଦେଖ, 7 ନମ୍ବର, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଜଳ, ମୃତ୍ତିକା, ଅରଣ୍ୟ, ଖଣିଜ। କଣ ହବ? ଜଳ, ମୃତ୍ତିକା, ଅରଣ୍ୟ, ଖଣିଜ। କୋଉଟା ହବ?
ଅରଣ୍ୟ।
ଅରଣ୍ୟ ହିଁ ହବ।
ମୃତ୍ତିକା ତଳେ ହଉଛି ସବୁ।
ସବୁ ଏ ତିନିଟା ତ ଅଲଗା, ଅରଣ୍ୟ କେବଳ ଅଲଗା। କେଉଁଟି ଏକ ପୁରୁଣା ସମ୍ବଳ? କୋଇଲା, ଖଣିଜ ପଦାର୍ଥ, ଖଣିଜ ତୈଳ, ଭୂତାପ ଶକ୍ତି।
ଭୂତାପଜ ଶକ୍ତି।
ଭୂତାପ ଶକ୍ତି।
ସରିଯାଉଛି ସବୁ ସମ୍ବଳ ଅସରନ୍ତି ବା ପୂରଣୀୟ।
ପୁରୁଣା ମାନେ କଣ? ପୁଣି ଥରେ ଆମେ ଆଉଥରେ ଭରଣ ହେଇପାରିବ।
ହେଇପାରିବ।
ବା ଯଦି ଆମର କଣ ସରନ୍ତି ଆଉ ଗୋଟେ ଅସରନ୍ତି। ଅସରନ୍ତି ବାଣୀ ଭିତରୁ କିଏ ଦିଅ? ହଁ, ସେ ବହି ଦେଖେ, ଏକ ଅସରନ୍ତି ଗୋଟେ ଏକ୍ଜାମ୍ପଲ ଦେ। ଯା ହଉ, ଘଣ୍ଟାଟେ ଲାଗିଲା କହିଦେଲି ସିନା।
ବାୟୁ।
ମୃତ୍ତିକା, ବାୟୁ, ଜଳ କେତେ ଅଛି ତତେ ଖାଲି ଗୋଟାଏ ଘଣ୍ଟା ଲାଗୁଛି ମୃତ୍ତିକା କହିବାକୁ? ଦେ, ଆମର କୋବଲାନ କହିବ, କାହିଁକିନା ସରନ୍ତିରେ ଗୋଟେ ଏକ୍ଜାମ୍ପଲ ଦେଲ।
ପେଟ୍ରୋଲ।
ହଁ, ପେଟ୍ରୋଲିୟମ ଆଉ କୋଇଲା।
ସୁନା।
ଆଉ ସୁନା, ରୂପା, ଭାତ, ଡାଲି। ଦେଖ ଦେଖ।
ଯେତିକି ସବୁ ଖଣିଜ ପଦାର୍ଥ।
ଖଣିଜ ପଦାର୍ଥ ସବୁ ଅସରନ୍ତି ସମ୍ବଳ, ଏ ଆମର ସରନ୍ତି ସମ୍ବଳ। ଅସରନ୍ତି ଆମର ଯେତେଟା ହେଲା, ଆମ ପାଖକୁ ଯୋଉଟା ମିଳୁଛି ଆମର, ଯୋଉଟା କି ବାୟୁ, ଜଳ, ସୂର୍ଯ୍ୟ କିରଣ, ଜଳ, ବାୟୁ, ଜୁଆର ଶକ୍ତି। 3 ନମ୍ବର, କେଉଁ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ? ସୁଲଭ, ଦୁର୍ଲଭ, ଖଣିଜ, ଅରଣ୍ୟ।
ଦୁର୍ଲଭ।
ଦୁର୍ଲଭ। ଜାତୀୟ ଅନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଅଛି? କୋଉଟା? ବିଶ୍ୱ ଜାତିସଂଘ, ସମ୍ମିଳିତ ଜାତିସଂଘ, ଅନ୍ତର୍ଜାତୀୟ ନ୍ୟାୟାଳୟ, ବିଶ୍ୱ ପରିବେଶ ସଂଘ।
ବିଶ୍ୱ ଜାତି
କଣ ହବ ରେ? ବିଶ୍ୱ ବିଶ୍ୱ ଜାତିସଂଘ ହବ।
ଜାତିସଂଘ।
15 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ପୂର୍ଣ୍ଣ ସମ୍ବଳ ନୁହେଁ? ତ ଏଇଟା ସବୁବେଳେ ଦେଖୁଥିବ ତମେ, ହଠାତ୍ ପୂର୍ଣ୍ଣ ସମ୍ବଳ ଦେଇଛି, ଡାଇରେକ୍ଟ ଆନ୍ସର ଦେଇକି ତ ସେମିତି ନାହିଁ, ନୁହେଁ ବି ଦେଇଥିବ।
ଆର ଗୋଟେ ଠିକ ଅଛି, ମାନେ ଚାରିଟା ଭିତରେ ଗୋଟେ ଅଲଗା।
ଅଲଗା।
ଦେଖିଲେ ଜଣା ପଡିଯିବ।
ନୁହେଁ ମାନେ ସେ ଭିତରୁ କୋଉଟା ଅଲଗା ହେଇଥିବ। ଦେଖ, କଣ କଣ ତିନିଟା ସେମିତି ଥିବ ଆଉ ଗୋଟେ ଅଲଗା ଥିବ। ତ ନୁହେଁ ସବୁ ତର୍ତର ହିଁ ଭୁଲ ମାରି ଆଇବନି। କୁହ, କୋଉଟା ହବ ପୂର୍ଣ୍ଣ ସମ୍ବଳ ନୁହେଁ? ସୌର ଶକ୍ତି, ଭୂତାପ ଶକ୍ତି, କୋଇଲା, ଜୁଆର ଶକ୍ତି।
କୋଇଲା।
କଣ ହବ? କୋଇଲା। 16 ନମ୍ବର ଦେଖ, କେଉଁଟି ପ୍ରଦୂଷଣ ହ୍ରାସ କରିବାର ପଦ୍ଧତି ନୁହେଁ? ପ୍ରଦୂଷଣ ହ୍ରାସ କରିବାର ପଦ୍ଧତି ନୁହେଁ? ଜନସଚେତନତା ସୃଷ୍ଟି, ବୈଜ୍ଞାନିକ ପଦ୍ଧତି ଅବଲମ୍ବନ, ବିଭିନ୍ନ ଆଇନର ସହାୟତା, ନିରକ୍ଷରତା ଦୂରୀକରଣ। କୋଉଟା ହବ?
ନିରକ୍ଷରତା ଦୂରୀକରଣ।
ନିରକ୍ଷରତା ହଁ, କଣ ହବ? 14 ନମ୍ବର ଦେଖ, 17 ନମ୍ବର, ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ଉପଯୋଗ ହୋଇପାରୁନାହିଁ, ତାହାକୁ କଣ କୁହାଯାଏ?
ସମ୍ବଳ ଭଣ୍ଡାର।
କଣ କୁହାଯାଏ?
ସମ୍ବଳ ଭଣ୍ଡାର।
କଣ?
ସମ୍ବଳ ଭଣ୍ଡାର।
ସେ ଗୋଟେ ଏକ୍ଜାମ୍ପଲ ଅଛି ତମ ବହିରେ। କେଉଁ ସମ୍ବଳଟି ନବୀକରଣ ଯୋଗ୍ୟ? ଜଳ ନବୀକରଣ ଯୋଗ୍ୟ। ଜଳ, ମାଙ୍ଗାନିଜ, ଆଲୁମିନିୟମ, ଖଣିଜ ଦ୍ରବ୍ୟ।
ଜଳ।
କଣ?
ଜଳ।
ଜଳ। 19 ନମ୍ବର, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଗୋଷ୍ଠୀଗତ ସମ୍ବଳ ନୁହେଁ। ଶ୍ମଶାନ, ଖେଳ ପଡିଆ, ଚିତ୍ତ ବିନୋଦ କେନ୍ଦ୍ର, ବାସଗୃହ।
ବାସଗୃହ।
କଣ ହବ? ବାସ ଏ ସମ୍ବଳ ନୁହେଁ।
ଏଇଟା ବାସଗୃହ ଆମର ଏଇଟା ହାପିଲିରେ ପଡିଥିଲା।
ହାପଲେ ପଚାରିଥିଲା। ଏମିତି ଗୋଟେ ପଚାରେ ସିଓର ନୁହେଁ ଥାଇ ଗୋଟେ ନିଶ୍ଚୟ ପଚାରିବ। 20 ନମ୍ବର, ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ, ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ କେଉଁ ଶ୍ରେଣୀରେ ଆମେ ତାକୁ ଦେଖିବା?
ଗଚ୍ଛିତ।
ବିକଶିତ, ଗଚ୍ଛିତ, ସ୍ଥାନୀୟ, ବ୍ୟକ୍ତିଗତ। କଣ ହବ?
ଗଚ୍ଛିତ।
ଗଚ୍ଛିତ।
ସମ୍ବଳକୁ ପ୍ରଚ୍ଛନ୍ନ ସମ୍ବଳ ବୋଲେ।
ହଁ, ଗଚ୍ଛିତ ପ୍ରସନ୍ନ କହୁଛନ୍ତି। 21 ନମ୍ବର ଦେଖ, ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? ଦୁର୍ଲଭ ଜାତି, ଜୈବ ବିବିଧତାର ସଂରକ୍ଷଣ, ସମ୍ବଳ ସଂରକ୍ଷଣ, ବିଲୁପ୍ତ ଜାତି।
ଜୈବ ବିବିଧତାର ସଂରକ୍ଷଣ।
କଣ ହବ? ଜୈବ ବିବିଧତାର। 22 ନମ୍ବର ଦେଖ, କେଉଁ କାରଣ ଯୋଗୁଁ ଅଧିକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହଉଛି? କେଉଁ କାରଣ ଯୋଗୁଁ?
ଅନିୟମିତ ବୃଷ୍ଟିପାତ।
ଜନସଂଖ୍ୟା ବୃଦ୍ଧି, ମରୁଡ଼ି,
ହଁ, ମରୁଡ଼ି, ଅନିୟମିତ ବୃଷ୍ଟିପାତ।
ସବୁଜ ଜଙ୍ଗଲ ଧ୍ୱଂସ, ପ୍ରାକୃତିକ ବିପର୍ଯ୍ୟୟ।
ସବୁଜ ଜଙ୍ଗଲ।
କଣ ହବ? ସବୁଜ ଜଙ୍ଗଲ ଧ୍ୱଂସ। କିନ୍ତୁ ଏ ସବୁ ଯାହେଲେ ହେଇପାରିବ। 23 ନମ୍ବର ଦେଖ, କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ଅଟେ? ଚାଷ ଜମି, ଶ୍ମଶାନ, ଖେଳ ପଡିଆ, ପ୍ରମୋଦ ଉଦ୍ୟାନ।
ଚାଷ ଜମି।
କଣ ହବ?
ବ୍ୟକ୍ତିଗତ ସମ୍ବଳ।
ବ୍ୟକ୍ତିଗତ ସମ୍ବଳ। ଚାଷ ଜମି କହିବ ନା ସ୍ଥାନୀୟ, ଗୋଷ୍ଠୀଗତ ହବ ଏଠି କେବେ ହେଲେ?
ଚାଷ ବି ସମସ୍ତଙ୍କର କହିଲେ ହବ।
ଏ ପାଟନି। 24 ନମ୍ବର ଦେଖ, ପୃଥିବୀ ପୃଷ୍ଠରେ ମନୁଷ୍ୟ କେଉଁ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ? ଭଲ ଶୁଣ, ପୃଥିବୀ ପୃଷ୍ଠରେ ମନୁଷ୍ୟ କେଉଁ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ? କଣ ହବ? ପ୍ରାକୃତିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ। କୋଉଟା?
ପ୍ରାକୃତିକ।
କୋଉଟା ହବ? ପ୍ରାକୃତିକ ହବ। ପାକୁଡ଼ି କହିଦେଲୁ ଆବେ, ପାକୁଡ଼ି କହିଦେଲୁ ନହେଲେ। ହଁ, ଚାଲୁ। 25 ନମ୍ବର, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ଅଟେ? ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ସଂରଚନା, ସଂସ୍ଥାନ, ବାଣିଜ୍ୟ, ମୂର୍ତ୍ତିକା।
ମୂର୍ତ୍ତିକା।
କୋଉଟା ହବ?
ମୂର୍ତ୍ତିକା।
ଆଉ ଏ ସବୁ ଯାକ ସାଂସ୍କୃତିକ ସମ୍ବଳରେ ଯାଉଛି।
ମୃତ୍ତିକା।
ହଁ, ଆଉ କଣ ନା?
ଏ ଯୋଉ ବାକି ସବୁ ଯାକ ସାଂସ୍କୃତିକ ସମ୍ବଳରେ ଯାଉଛି।
ହଁ, ଆମ ସଂରଚନା, ସଂସ୍ଥାନ, ବାଣିଜ୍ୟ। 26 ନମ୍ବର ଦେଖ, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକୃତିକର ଯାଉନି। ମୃତ୍ତିକା, ଅରଣ୍ୟ, ଖଣିଜ ପଦାର୍ଥ, କଳକାରଖାନା।
କଳକାରଖାନା।
କଣ ହବ ଏଇଟା? କଳକାରଖାନା।
ସାଂସ୍କୃତିକ ମଣିଷ ସ୍ଥାପନ କରୁଛି।
27 ନମ୍ବର, କେଉଁଟିକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ? ପ୍ରାକୃତିକ ବସ୍ତୁ, କୃତ୍ରିମ ବସ୍ତୁ, ରାସାୟନିକ ବସ୍ତୁ, ଭୌତିକ ବସ୍ତୁ। ପ୍ରାକୃତିକ ବସ୍ତୁ। ପ୍ରାକୃତିକ ବସ୍ତୁ ତାକୁ କିଏ କଣ ଫରକ ପଡ଼ିଲା କି? ଚାଲ, ବାୟୁ ପାଇଁ କଣ ପଲ୍ୟୁସନ ଟ୍ୟାକ୍ସ ଦେବାକୁ ପଡୁଛି, ଜିଏସଟି ଦେବାକୁ ପଡୁଛି? ଆଉ କେତେ ଦିନ ମତେ ଲାଗିଲାଣି ବାୟୁ ଉପରେ ହେଲେ ଟ୍ୟାକ୍ସ ଜିଏସଟି ଲାଗିଯିବ ମତେ ଲାଗୁଛି। ତ କେଉଁଟି ମାନବ ସମ୍ବଳର ଅନ୍ତର୍ଗତ? 28 ନମ୍ବର, କେଉଁଟି ମାନବ ସମ୍ବଳ ଅନ୍ତର୍ଗତ? ସଂସ୍ଥାନ, ରାଜନୀତି ଅନୁଷ୍ଠାନ, ଖଣିଜ ପଦାର୍ଥ, ସୌର ଶକ୍ତି। ସଂସ୍ଥାନ।
29 ନମ୍ବର ଦେଖ, କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଜୈବ ସମ୍ବଳର
ଯାହାର ଜୀବନ ଅଛି।
ଆଉ ଗୋଟେ ଅପସନ ନାହିଁ, ଛାଡ଼। ମାନବ କେଉଁଟି ଜୈବ ସମ୍ବଳ ଅନ୍ତର୍ଭୁକ୍ତ? ମାନବ, ଖଣିଜ ପଦାର୍ଥ, ଜଳ। କୋଉଟା ହବ? ମାନବ ହଉଛି ସମ୍ବଳ, ଜୈବ ସମ୍ବଳ ଅନ୍ତର୍ଭୁକ୍ତ। 20 ନମ୍ବର ଦେଖ, କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଉଦ୍ଭିଦ, ପଶୁପକ୍ଷୀ, ଅଣୁଜୀବ, ଶିଳା। କୋଉଟା? ଶିଳା ହବ ଆନ୍ସର। 31 ନମ୍ବର ଦେଖ, ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ କଣ କୁହାଯିବ? ଅସରନ୍ତି ସମ୍ବଳ। 32 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁ ଠିକ ଅଟେ? ସମ୍ବଳ ହେଉଛି ବାୟୁମଣ୍ଡଳୀୟ କାର୍ଯ୍ୟକଳାପ କ୍ରିୟାତ୍ମକ ବସ୍ତୁ। ସମ୍ବଳ ବ୍ୟବହାର କ୍ଷେତ୍ରରେ ପ୍ରକୃତିର ବିଶେଷ ଭୂମିକା ରହିଛି। ପ୍ରକୃତି ସମ୍ବଳ ସ୍ରଷ୍ଟା କୁହାଯାଏ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କୋଉଟା ହବ?
ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ।
ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କାରଣ ସମ୍ବଳ ବିନା ସମ୍ବଳ କିଏ ବ୍ୟବହାର କରୁଛି? ମାନବ ହାତରେ ବ୍ୟବହାର କରୁଛି ନା। ଦେଖ, 33 ନମ୍ବର ଦେଖ, ମାଲିକାନା ସ୍ୱତ୍ୱାଧିକାରୀ ଭିତ୍ତିରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ?
ଚାରି ଭାଗରେ।
ଚାରି ଭାଗରେ। 14 ନମ୍ବର ଦେଖ, ଆନ୍ତର୍ଜାତୀୟ।
ଗୋଷ୍ଠୀଗତ, ଜାତୀୟ, ଆନ୍ତର୍ଜାତିକ।
ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ଅକ୍ଷୟ ସମ୍ବଳ, କ୍ଷୟ ସମ୍ବଳ। କେଉଁ ସମ୍ବଳ? ଅକ୍ଷୟ ସମ୍ବଳ। ଏ କ୍ୱେଶ୍ଚିନ୍ ତ ଶୁଣିଲା ଭଲ ଲାଗୁନି। ହଉ, ଫାର୍ଷ୍ଟ ପାର୍ଟ ସହଜ ପାଠଟା, ସେଥିପାଇଁ ସବୁ କ୍ୱେଶ୍ଚିନ୍ ଆମକୁ ସବୁ ଇଜି ଲାଗୁଛି। ନିମ୍ନଲିଖିତ କେଉଁଟି କ୍ଷୟ ସମ୍ବଳ ଅନ୍ତର୍ଭୁକ୍ତ? ସୌରଶକ୍ତି, ପେଟ୍ରୋଲିୟମ, ବାୟୁ, ଭୂତାପ ଶକ୍ତି।
ପେଟ୍ରୋଲିୟମ।
ପେଟ୍ରୋଲିୟମ। 36 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ନିର୍ବିକାର ସମ୍ବଳର ଉତ୍ତୋଳନ ପରିମାଣ ଅନ୍ତର୍ଭୁକ୍ତ ନୁହେଁ? ନିର୍ବିକାର ସମ୍ବଳ ଅଛି ନା? ଦେଖ, ନିମ୍ନୋକ୍ତ କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ପରିମାଣ ଅନ୍ତର୍ଭୁକ୍ତ ନୁହେଁ? ଭୂତାପୀକରଣ, ଓଜୋନ ସ୍ତର କ୍ଷୟ, ପରିବେଶ ପ୍ରଦୂଷଣ, ଅଧିକ ବୃଷ୍ଟିପାତ। ଅଧିକ ବୃଷ୍ଟିପାତ। 36, 37 ନମ୍ବର ଦେଖ, ଉପକୂଳ ଠାରୁ ସମୁଦ୍ର ଆଡକୁ ଦୂରତ୍ୱ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? କୋଉଟା?
Nautical mile.
Nautical mile.
Nautical mile, ନାଟିକାଲ ନା, ନାଟକ କରୁଥିବା ମାଇଲ କହୁନୁ ଆହୁରି। Nautical mile. ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳ? ବାସଗୃହ, ପ୍ରମୋଦ ଉଦ୍ୟାନ, ଚିତ୍ର। କ୍ୱେଶ୍ଚନ ରିପିଟ ହେଇଛି ଆଉଥରେ। ବ୍ୟକ୍ତି ସମ୍ବଳ କୋଉଟା ମତେ କୁହ? ବାସଗୃହ। ବାସଗୃହ ବ୍ୟକ୍ତିଗତ ନା ଏବେ ମଦନ ଶୁଣ, ଆଲୋକ ଦେଇପାରିବ କି ତାର ଘରଟାକୁ? ହଁ, ସୁଧରେ ସିନା ଦେଇପାରିବ। 39 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳ? କୂପ, ରୋପଣ, କୃଷିଭୂମି, ପୁଷ୍କରିଣୀ, ଅରଣ୍ୟ। କୋଉଟା? ଅରଣ୍ୟ। ଇଇଜେଡ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ମିଳିଛି? ମାଙ୍ଗାନିଜ, ବକ୍ସାଇଟ, କ୍ରୋମାଇଟ, ଲୁହାପଥର। କୋଉଟା? ମାଙ୍ଗାନିଜ। 41 ନମ୍ବର ଦେଖ, କେଉଁଟି ପୁରୁଣା ସମ୍ବଳ? ଲୁହା, କୋଇଲା, ଜୁଆର ଶକ୍ତି, ନିକେଲ। ଜୁଆର ଶକ୍ତି। କେଉଁ ସମ୍ବଳର ବିକଳ୍ପ ସମ୍ବଳ ଉଦ୍ଭାବନ ହେବା ଜରୁରୀ ହୋଇପଡ଼ିଛି? ଅସରନ୍ତି ସମ୍ବଳ, ଦୁର୍ଲଭ ସମ୍ବଳ, ଗଚ୍ଛିତ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ। ଦୁର୍ଲଭ ସମ୍ବଳ।
ପେଟ୍ରୋଲିୟମ ଆମେ ଭାବୁଛୁ ଆଉ କଣ ନକଲ ମାରି କିନ୍ତୁ ଭାବୁନି।
ସରିସରି ଗଲାଣି ପେଟ୍ରୋଲିୟମ। 45 ନମ୍ବର, 45 ନମ୍ବର ଦେଖ, ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? କୋଉଟା? ଜଳ। 46 ଦେଖ, ସମୁଦ୍ରର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଆନ୍ତର୍ଜାତୀୟ ସମ୍ବଳ। 47 ନମ୍ବର ଦେଖ, ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତୀୟ ସଂସ୍ଥା କାମ କରେ?
IUCN।
IUCN। ଏ ଭିତରେ ଭଲସେ ଦେଖୁଥାର, ଏ IUCN ଏ ସବୁ ହୁ ତ ଆମର ସେଟା ଅଲଗା।
National Union of Conservation Nature and Natural Resource, IUCN.
health ସେଟା। Rio de Janeiro ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1992। 49 ନମ୍ବର ଦେଖ, କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରୌଦ୍ୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ଶୋଧନ, ଅନ୍ତର୍ନିର୍ଭରଶୀଳତା, ଘନୀଭବନ, ରୂପାନ୍ତରଣ। କୋଉଟା ହବ? ରୂପାନ୍ତରଣ। ଲାଷ୍ଟ କ୍ୱେଶ୍ଚନ, ସମ୍ବଳ ମାନବୀୟ କାର୍ଯ୍ୟକଳାପ କି ପ୍ରକାର ବସ୍ତୁ ଅଟେ? କ୍ରିୟାତ୍ମକ, ବିଚ୍ଛେଦାତ୍ମକ, ସଂଯୁକ୍ତାତ୍ମକ, ଧାତବ ବସ୍ତୁ। କୋଉଟା? କ୍ରିୟାତ୍ମକ।
ମନୁଷ୍ୟ ସମ୍ବଳ ବିନା କିଛି ବି କାର୍ଯ୍ୟ କରିପାରିବେନି।